ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ସକାଳୁ ଟିକେ ଉଠି ପଳେଇ ଆସିଲି ଛାତ ଉପରକୁ। ଆଉ କାଲି ତ ସ୍ୱସ୍ତିକର ଦେହ ଭଲ ନଥିଲା, ମାନେ ଆଜି ବି ଭଲ ନାହିଁ ତା'ର। ରାତିରେ ତ ରାତି ସାରା ଶୋଇନି। ଏମିତିରେ ମୋ ଦେହ ଭଲ ନଥିଲା, ତା ସାଙ୍ଗକୁ ତା'ର ଜ୍ୱର ହେଲା ବେଳକୁ ମୋତେ ଆହୁରି ବି ୱିକ୍ ଲାଗୁଛି। ସେମିତି ବି ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି, କିଛି ଭଲ ଲାଗୁନି। ତ ତାପରେ ଶୁଖେଇବା ପାଇଁ ଟିକେ ଲୁଗାପଟା ପଳେଇ ଆସିଥିଲି। ତ ଏଇଠି ବାବା କିଛିଟା ଫୁଲ ଛାଡ଼ିଥିଲେ, କାହିଁକିନା ବାବା ଆଜି ଯିବେ ଟିକେ ମନ୍ଦିର। ତାପରେ ଏଇଠି ଏଇଟା ମୁଁ ଅଧା ବନେଇଥିଲି ତା ପାଇଁ। ଆଉ ତା ତ ଦେହ ଭଲ ନାହିଁ, ସେଇଠି ବସିକି ସେ ଟିଭି ଦେଖୁଛି। ଆଉ ସେଥିପାଇଁ ଏଇଟା ମୁଁ ଟିକେ କମ୍ପ୍ଲିଟ୍ କରିଦେଲି। ବନେଇଥିଲି ଯେହେତୁ ସେଥିପାଇଁ କମ୍ପ୍ଲିଟ୍ କରିଦେଲି। ସେ ହିଁ କାନ୍ଦିଥିଲା କି ମୋ ପାଇଁ ବନା ହୋଲି ପାଇଁ ବୋଲି, କିନ୍ତୁ ଦେହ ତ ଖରାପ ହେଲା ଆଉ ସିଏ ଆଉ ଏତେ ଇଣ୍ଟରେଷ୍ଟ ଦେଲାନି। କିନ୍ତୁ ମୁଁ ଯେହେତୁ ଅଧା କରିଥିଲି ତ ଭାବିଲି କମ୍ପ୍ଲିଟ୍ କରିନେବା। ତ ଏବେ ଫାଇନାଲି କମ୍ପ୍ଲିଟ୍ ହେଇଗଲା ମୋର। ବିଶେଷ କିଛି କରିନି, ଏଇଟା ଗୋଟେ ଆକ୍ଚୁଆଲି ଦେଖିଥିଲା ସେ ସର୍ଟସରେ, ତ ସେଥିପାଇଁ ଜିଦ୍ଦି କଲା ମୋ ପାଇଁ ବନା ବୋଲି। ତ ବାବା ମାମା ବାହାରିଲେ। ଆକ୍ଚୁଆଲି ଆମର ସବୁ ବର୍ଷ ମାନେ ଯାଉ ଅଣ୍ଡାବାଜପୁର ଯାଉ ଯଜ୍ଞ ପାଇଁ, ମାନେ ଯାଆନ୍ତି ବାବା ମାମା ପୂର୍ଣ୍ଣାହୁତି ଦିନ। ଆଜି ହେଉଛି ମାର୍ଚ୍ଚ 14, ଆଉ ପ୍ରାୟତଃ ମାର୍ଚ୍ଚ 14ରେ ହିଁ ପଡ଼େ। ଆଉ ଆଜି ହେଉଛି ମୋ ମମିଙ୍କ ଜନ୍ମଦିନ। ମମି ବି ଯାଆନ୍ତି, କିନ୍ତୁ ମମି ଦେହ ଏଥର ଭଲ ନାହିଁ, ମମି ବି ଯିବନି, ବାବା ମାମା କେବଳ ଯିବେ। ଆକ୍ଚୁଆଲି ହଜବେଣ୍ଡ ନେଇକି ଯାଇଥାନ୍ତେ, କିନ୍ତୁ ପୁଅର ଦେହ ଯେହେତୁ କାଲିଠୁ ଭଲ ନାହିଁ, ତ ସେ ପୁଅକୁ ଛାଡ଼ି ତ କେବେ ବି ଯିବେନି, ସେଥିପାଇଁ ସିଏ ଗଲେନି, ବାବା ମାମା କେବଳ ଗଲେ। ମୁଁ ବି ଘରକୁ ଯାଇପାରିଲିନି, ଘରକୁ ଯିବାର ଥିଲା ମୋର ମମି ବର୍ଥଡ଼େ ପାଇଁ, କିନ୍ତୁ ଆକ୍ଚୁଆଲି ସେଇ ଯେଉଁ ମୋର ଭାଇଙ୍କର ଡେଥ୍ ପରେ ମାନେ ଗୋଟେ ଖୁସିରେ ହିଁ ଯାଇଥାନ୍ତି ମମିର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ତାପରେ ଇଚ୍ଛା ହିଁ ହେଉନି। ସେମିତି ବି ମମିର ବି ମନ ଭଲ ନାହିଁ, ମମି ବାପାଙ୍କର, ତେଣୁ ଆଉ କ'ଣ ଯିବି ଏଇ ଗୋଟେ ମାନେ ସେଲିବ୍ରେଟ୍ କରିବା ପାଇଁ। ତା ସାଙ୍ଗକୁ ପୁଅର ବି ଦେହ ଖରାପ ହେଲା, ସୋ ପ୍ଲାନ୍ କ୍ୟାନସଲ୍ ହେଲା, ସେଥିପାଇଁ ଘରକୁ ଗଲିନି। ତ ଏଇଠି ଦେଖନ୍ତୁ ବାପା ପୁଅ କ'ଣ ହେଉଛନ୍ତି। ବାପା କହୁଛନ୍ତି ମୁଁ ତ ଉପରେ ଶୋଇବି, ମୁଁ ତ ଉଠକୁନି, ସେ ସେଥିପାଇଁ ଏମିତି ହେଉଛି। ଆକ୍ଚୁଆଲି ତ ରାତିରେ ହିଁ ଫିଭର୍ ଆସିଥିଲା, ଆଉ ତାପରେ ମୁଁ ଫିଭର୍ ମେଡ଼ିସିନ ଦେଇନି, କିନ୍ତୁ ମାନେ ବଡ଼ିରେ ଜଣାପଡ଼ୁଛି, ମାନେ ତା ବଡ଼ି ଆଉ ଆମ ବଡ଼ି ମାନେ ଟଚ୍ ହେଲା ବେଳକୁ ଜଣାପଡ଼ୁଛି ଯେ ତା ବଡ଼ିରେ ଟେମ୍ପରେଚର୍ ଅଛି, କିନ୍ତୁ ଏମିତି ଦେଖା ମାନେ ଥର୍ମୋମିଟରରେ ଦେଖାଉନି, ମାନୁଆଲ୍ ତ ବିଲକୁଲ ଦେଖାଉନି, ମାନେ ଦେଖାଉଛି ନର୍ମାଲ୍ ଟେମ୍ପରେଚର୍ ଦେଖାଉଛି, କିନ୍ତୁ ଯେଉଁଟା ଆମର ଗନ୍ ବାଲା ଥର୍ମୋମିଟର, ତ ସେଇଥିରେ ମୁଣ୍ଡରେ ଟିକେ 99.4, କେତେବେଳେ ଏମିତି 99.8 ଏମିତି ଦେଖାଉଛି। ଆଉ ଦେହକୁ ପୁରା ଲାଗୁଛି, ଆମର ଯେହେତୁ ମାନେ ସ୍ୱେଟିଂ ହେଉଛି, ଦେହଟା ପୁରା ଥଣ୍ଡା ଅଛି, ତା ଦେହକୁ ଲାଗିଗଲା ମାନେ ପୁରା ଗରମ ମାନେ ଲାଗୁଛି, ଟେମ୍ପରେଚର୍ ବହୁତ ଅଧିକ ଅଛି। ଆଉ ସେଥିପାଇଁ ସେ ବି ଟିକେ ମାନେ ଚିଡ଼ଚିଡ଼ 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 ହେଉଛି। ତ ତାପରେ ତାକୁ ଶୁଆଇ ଦେଇଥିଲି, ଆଉ ଆମେ ଟିକେ ଲଞ୍ଚ କରିଦେଇଥିଲୁ। ଆଜି ବି ଲଞ୍ଚରେ ବିଶେଷ କିଛି ବନେଇ ନଥିଲି, ସେଇ ଭାତ, ଡାଲି, ଆଳୁ ସିଝା, ଭଜା ଏତିକି ହିଁ ବନେଇଥିଲି, କାକୁଡ଼ି ଆଉ ପାମ୍ପଡ଼ ଏସବୁ। କାହିଁକିନା ସିଏ ତ ତାକୁ ତା ଦେହ ଖରାପ ହେଲା ମାନେ ସେ କିଛି ତ ଖାଇବନି, ତା ସାଙ୍ଗକୁ ମୋତେ ବି ମୋର ଯେହେତୁ ମାନେ ଦେହ ଭଲ ନାହିଁ, ତ ମୁଁ ଖାଲି ମାନେ ଭାତ ଆଳୁ ସିଝା ଖାଇବା କଥା। ତ ତା ସାଙ୍ଗକୁ ଏବେ ଦେଖନ୍ତୁ ପୁରା କଣ୍ଟିନ୍ୟୁଅସଲି ମାନେ ପଡ଼ିଲା ବି ଅରୁଆ। ତ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ତ ଉଷୁନା ଖିଆ ହେବନି। କାଲି ଗୁରୁବାର ଥିଲା, ମୁଁ ତ ଗୁରୁବାରରେ ବି ଖାଏନା ମାନେ ଉଷୁନା, ତ ବାଧ୍ୟ ହେଇକି ଖାଇଲି। ତାପରେ ଟିକେ ଆଣିଲି ମୋ ଲଡ଼ୁ ଗୋପାଳଙ୍କୁ, ଏଇଠି ଟିକେ ଫଟୋ ସୁଟ୍ କଲି, କାହିଁକିନା ଯେହେତୁ କାଲି ହୋଲି ଅଛି, ତ ସେଥିପାଇଁ ଟିକେ ଫଟୋ ସୁଟ୍ କରିଦେଲି। ବାପା ତ ବସିଛନ୍ତି ତା ପାଖରେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଫଟୋ ସୁଟ୍ କରିବା ପାଇଁ। ଆକ୍ଚୁଆଲି ମୋର ହେଲା ମାନେ କ୍ରାଫ୍ଟ, ଫଟୋଗ୍ରାଫି ମୋତେ ଏଇଥିରେ ବହୁତ ମାନେ ପସନ୍ଦ। ତ କିଛି ବି ଅକେଜନ୍ ହେଲା ତ ମୋତେ କିଛି ଗୋଟେ କରିବା ପାଇଁ, ୟୁନିକ୍ କରିବା ପାଇଁ ଭଲ ଲାଗେ, ମାନେ ଟିକେ ଷ୍ଟାଟସ୍ ପୋଷ୍ଟ କରିବା ପାଇଁ, ନା କି ମୋତେ ଶୋ ଅଫ୍ କରିବା ପାଇଁ ପସନ୍ଦ, ବାସ୍ ନିଜେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ଅଛି। ତ ମୋତେ ଆକ୍ଚୁଆଲି ନିଜକୁ ସାଟିସ୍ଫାଏ କରିବାର ଅଛି, ତ ଏଇସବୁ ମୁଁ ମୋରି ସାଟିସ୍ଫାକ୍ସନ୍ ପାଇଁ ହିଁ କରେ। ମୋତେ ଭଲ ଲାଗେ ଏସବୁ ବନେଇବା ପାଇଁ, ତ ସେଥିପାଇଁ ମୁଁ ଏସବୁ କରେ। ଯେକୌଣସି ଅକେଜନ୍ ହେଲା, ଯାହା ବି ହେଉ, ତ ସବୁ ଓକେଜନ୍ରେ ମୋତେ ବହୁତ ପସନ୍ଦ। ଆଉ ରୋଜ୍ଟା ମୋର ହେଲା ମାନେ ସବୁ ଫଟୋ ଏଇ ଭିଡ଼ିଓରେ କମ୍ପଲସରି ଥିବ। ତ ମୋତେ ବହୁତ ପସନ୍ଦ ରୋଜ୍ ରହିଲେ। ତ ମୋର ୱିକଲି ଯେମିତି ହେଲେ ମୋତେ ଗୋଟେ ରୋଜ୍ ମୁଁ ନେଇକି ଆଣିକି ଆସେ, ଏମିତି ଘରେ ରଖେ। ସେମିତି କିଛି ବେଳେବେଳେ ବି କିଛି ଫଟୋ ସୁଟ୍ ନଥିବ, ମୁଁ କିଛି କରିବା ନଥିବ ଏମିତି, କିନ୍ତୁ ଅକେଜନ୍ ପୂର୍ବରୁ ମୁଁ ଆଣେ। ଆଉ କାହିଁକିନା ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଭାଇନା କ'ଣ ସବୁବେଳେ ତୁମକୁ ରୋଜ୍ ଦେଉଛନ୍ତି? ନା, ସେମିତି କିଛି ନାହିଁ, ରୋଜ୍ ସେ ଦେଉନାହାନ୍ତି, ମାନେ ମୁଁ କୁହେ ଆଣିବା ପାଇଁ ମୋ ପାଇଁ, କାହିଁକିନା ମୋତେ ବହୁତ ପସନ୍ଦ। ମୋତେ ଫଟୋଗ୍ରାଫି କଲାବେଳେ ମୋ ରୋଜ୍ ଗୋଟେ ରହିବା ଦରକାର। ମୋତେ ବହୁତ ପସନ୍ଦ, ସେ ଫୁଡ଼୍ ହଉ ଯାହା ବି ହଉ, ମୋତେ ସବୁ ଟାଇମ୍ରେ ରୋଜ୍ ଦରକାର ହୁଏ। ତ ସେଥିପାଇଁ ଏମିତିରେ ମୁଁ କହିଦିଏ ମୋ ପାଇଁ ଆଣିବା ପାଇଁ। ନହେଲେ କିଛି ଅକେଜନ୍ ଥିଲେ ତ ମୁଁ କୁହେ ନାହିଁ, ମୋ ପାଇଁ କାଲି ଥିବ ତ ମୋ ପାଇଁ ଆଜି ନେଇ ଆସିବ, କେମିତି କୁହେ। ନହେଲେ ସେମିତିରେ ବି ମୁଁ ଘରେ ସବୁବେଳେ ଗୋଟେ ଗୋଟେ ଫ୍ରିଜ୍ରେ ମୋର ଗୋଲାପ ପାଣିରେ ବୁଡ଼ିକି ଥାଏ। ତ ଏଇଠି ବସି ଟିକେ ହୋଲିର ଇଏ କରିଥିଲି। ଆକ୍ଚୁଆଲି ନଥିଲା ମେହେନ୍ଦି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ କହିଥିଲି, ସେ ଟ୍ୟୁବ୍ଟା ପୁରା ସରିଯାଇଥିଲା ଆଉ କହିଥିଲି ଏଇଟା ହେଉଛି ଲାଷ୍ଟ ଆଜିର ବୋଲି, କିନ୍ତୁ ଦେଖିଲା ଆଉ ଟିକିଏ ଥିଲା, ଜଷ୍ଟ ଅଳ୍ପ ଥିଲା। ତ ଯେଉଁଥିରେ ପୁରା ମୁଁ ଏଇଥିରେ କରିଦେଲି। ଜଣା ନାହିଁ ପାଚିଲେ କେମିତି କ'ଣ ପାଚିବ। ତ ଏଇଠି ମୁଁ ଟିକେ ମୋର ହଜବେଣ୍ଡଙ୍କ ହାତରେ ଏସ୍ଟା ଲେଖିଦେଇଥିଲି। ତ ମୋ ପୁଅ ଦେଖ, ମୁଁ ଯାହା ଯାହା କରିଛି ସେ କ'ଣ କ'ଣ ସୁମନ ପୃଷ୍ଟି ଲେଖିପକାଇଛି। ସେଠି ଲଭ୍ ମୁଁ ଲେଖିଛି ଲଭ୍ ବୋଲି, ସେ ଲଭ୍ରେ ତ୍ରିଶୂଳ, SK, ସେ କ'ଣ କ'ଣ କରିଛି ଦେଖନ୍ତୁ। ତାଙ୍କ ହାତରେ ପୁରା ତାଙ୍କର ମେହେନ୍ଦି ପକେଇଛି। ମୁଁ ଷ୍ଟାର୍ କରିଛି ବୋଲି ତା ବାପାଙ୍କ ହାତରେ ଷ୍ଟାର୍ କରିଦେଇଛି। ସେ ପୁରା ତା ବାପାଙ୍କ ହାତରେ ମେହେନ୍ଦି ପକେଇ ଦେଇଛି। ବାପା ବି ତାର ଦେଖେଇଛନ୍ତି। ତ ବାବା ମାମା ଏବେ ମନ୍ଦିରରୁ ଆସିଲେ। ଏବେ ଟାଇମ୍ ବି 9ଟା ପାଖାପାଖି ହେଇଗଲାଣି। ଭାତ ଆଉ ଡାଲମା ଆଉ ଖଟା ସବୁ ନେଇକି ଆସିଥିଲେ। ତ ଯେହେତୁ ମାନେ ମୋର ଦେହ ଭଲ ନାହିଁ, ମୋର ତ ଖାଇବାର ବିଲକୁଲ ବି ଚାନ୍ସ ନାହିଁ। ମାନେ ଆକ୍ଚୁଆଲି ମୋତେ ମନ୍ଦିରର ମାନେ ଏଇ ଭାତ ଡାଲମା ବହୁତ ପସନ୍ଦ, ତ ମୁଁ ସ୍ପେଶାଲ୍ ସେଥିପାଇଁ ହିଁ ଯାଉଥିଲି। କିନ୍ତୁ ଏବେ 2-4 ବର୍ଷ ହେଲା ଆମେ ଯାଉନୁ, କାହିଁକିନା ବହୁତ ଲେଟ୍ ହେଉଛି, ଆସିଲା ବେଳକୁ 9ଟା ପାଖାପାଖି ହେଇଯାଉଛି। ତ ସେଥିପାଇଁ ଆମେ ଆଉ ଯାଉନୁ। ପୁଅକୁ ନେଇକି, ତାର ବି ଦେହ ପା ଭଲ ରହୁନି, ସେଥିପାଇଁ ଆମେ ଯାଉନୁ। ମୋତେ କିନ୍ତୁ ଡାଲମା ବହୁତ ପସନ୍ଦ, ହେଲେ ଆଜି ତ ମୋ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ମନା କରିଥିଲି ମୋ ପାଇଁ ଆଣିବନି ବୋଲି। କିନ୍ତୁ ହଜବେଣ୍ଡ କହିଲେ ମୁଁ ଖାଏ, ମୋ ପାଇଁ ଆଣିବ ବୋଲି। ତ ତାଙ୍କ ପାଇଁ ବୋଲି ନେଇକି ଆସିଲେ। ମାମା କହିଲେ ନାଇଁ, ତୁ ଟିକେ ଚାଖେ। ତ ମୁଁ ତ ଖାଇବିନି, ଜଷ୍ଟ ଟିକେ ଯଦି ଚାଖିବି ଚାଖିବି, କାହିଁକିନା ମୋତେ ବହୁତ ଡର ସେଥିରେ, ଏତେ କଷ୍ଟ ମାନେ କୁହନ୍ତୁନି। ତ ଯାହା ବି ହଉ, ଆଉ ପୁଅକୁ ବି ସେ ବି ମାନେ କିଛି ଖାଉନି, ତା ବି କେଁ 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 ହେଉଛି। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। କାଲି ତ ହୋଲି, ତ ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ହୋଲି, ହାପି ହୋଲି। ଆଉ ସବୁବେଳେ ପାଇଁ ଅବିରରେ ହୋଲି ଖେଳନ୍ତୁ, କାହା ଆଖିରେ ପାଖରେ ହୋଲି ରଙ୍ଗ ମାରନ୍ତୁନି। ସମସ୍ତେ ମାନେ ଖୁସିର ପର୍ବ, ମାନେ ଖୁସିରେ ସେଲିବ୍ରେଟ୍ କରନ୍ତୁ। ରହୁଛି, ଧନ୍ୟବାଦ।